ଦୁବାଇ ୟୁନାଇଟେଡ୍ ଆରବ ଏମିରେଟ୍ସର ସାତଟି ଏମିରେଟ୍ସରୁ ଆବୁଧାବି ପରେ ଆଜି ଦୁନିଆର ସବୁଠୁ ସୁନ୍ଦର ସହର ନାମରେ ପରିଚିତ ଦୁବାଇ। ଦୁବାଇ ଏକଦା ଦିନେ କେବଳ ଏକ ମରୁଭୂମି ହୋଇଥିବା ବେଳେ ଯେତେବେଳେ 1966ରେ ଏଠୁ ତେଲର ଠିକଣା ମିଳିଲା, ସେବଠୁ ଦୁବାଇର ବିକାଶ ଆରମ୍ଭ ହୋଇଥିଲା, ଆଉ ଯାହା ଆଜି ବିଶ୍ୱର ସବୁ ସହରକୁ ପଛରେ ପକାଇ ଦେଇଛି। ଏହି କାରଣ ପାଇଁ ଆଜି ଦୁବାଇର ଆଲିସାନ କିଲ୍ଲା, ଅୟାସୀ ଜୀବନଶୈଳୀ, ସୁନ୍ଦର ବାତାବରଣ, ସୁନ୍ଦର ରାତ୍ରି ଜୀବନଯାପନ ସମଗ୍ର ବିଶ୍ୱର ଲୋକଙ୍କୁ ଆକର୍ଷିତ କରିପାରିଛି। ତେବେ ଏଠାରେ ଏମିତି କ'ଣ ରହିଛି ଯାହା ସମଗ୍ର ବିଶ୍ୱର ପର୍ଯ୍ୟଟକଙ୍କୁ ଆକର୍ଷିତ କରିପାରିଛି? କାରଣ ଜାଣିବା ପାଇଁ ଆମକୁ ଯିବାକୁ ପଡ଼ିବ ଦୁବାଇ ଭିତରକୁ। ଦୁବାଇ ସହର ପରିବେଶ ସୁରକ୍ଷିତ ସହର। ଏମିତି ତ ବିଶ୍ୱରେ ଅନେକ ଦେଶରେ ପରିବେଶ ସୁରକ୍ଷିତ ଅଟ୍ଟାଳିକା, ମଲ୍, ଅନୁଷ୍ଠାନ ବନାଯାଉଛି, କିନ୍ତୁ ଦୁବାଇରେ ପରିବେଶ ସୁରକ୍ଷିତ ଏକ ସହର ତିଆରି ହେବାକୁ ଯାଉଛି, ଯାହାର ଅର୍ଥ ଦୁବାଇ ସହର ପୁରାକୁ ପୁରା ପରିବେଶ ସୁରକ୍ଷିତ ରହିବ ଏବଂ ଏକ ସୁନ୍ଦର ସହରଠାରୁ ପରିବେଶ ସୁରକ୍ଷିତ ସହର ରୂପେ ପରିବର୍ତ୍ତନ ହୋଇଯିବ, ଯାହାକି 2020 ବର୍ଷ ଶେଷ ସୁଦ୍ଧା ନିର୍ମିତ ହୋଇଯିବ। ସୁନା ଓ ଏଟିଏମ୍। ସାଧାରଣତଃ ଏଟିଏମ୍ ମେସିନ୍ରୁ ଟଙ୍କା ବାହାରିବା ଆମେ ସମସ୍ତେ ବୁଝୁ, କିନ୍ତୁ ଦୁବାଇରେ ନିର୍ମିତ ହୋଇଛି ସୁନାର ବିସ୍କୁଟ ଦେଇପାରୁଥିବା ଭଳି ଏଟିଏମ୍। ଦୁବାଇ ଭିତରେ ଅନେକ ଏଟିଏମ୍ ରହିଛି, ଯିଏ ଟଙ୍କା ସହ ସୁନାର ବିସ୍କୁଟ ମଧ୍ୟ ଯୋଗାଇ ଦେଇଥାଏ। ଆପଣ ନିଜ ଏଟିଏମ୍ କାର୍ଡରେ ସୁନାର ବିସ୍କୁଟ ସହ ସୁନାର ଟଙ୍କା ମଧ୍ୟ ବାହାର କରିପାରିବେ। ଦୁବାଇର ମୁଦ୍ରା ଦିରହମ, ଯାହା ଭାରତୀୟ ମୁଦ୍ରା ତୁଳନାରେ 19 ଗୁଣା ମଜବୁତ ଅଟେ। ପ୍ରେମ ଯୋଡ଼ିଙ୍କ ପାଇଁ ନିୟମ। ଦୁବାଇରେ ସାଧାରଣ ସ୍ଥାନରେ ଚୁମ୍ବନ ଦେବା ଅପରାଧ। ଦୁବାଇ ଯାହା ଏକ ଅତ୍ୟାଧୁନିକ ସହର ରୂପେ ଜଣାଶୁଣା ଥିଲେ ମଧ୍ୟ ଏଠାରେ ନିଜର ପୁରାତନ ସଂସ୍କୃତିକୁ ମଧ୍ୟ ବଜାୟ ରଖିବାରେ କମି କରିନାହାନ୍ତି ଦୁବାଇ ସରକାର। ଏଠି ସର୍ବସାଧାରଣରେ ଆଲିଙ୍ଗନ ଓ ଚୁମ୍ବନ ପାଇଁ ଆଇନ ପ୍ରେରିତ ଅପରାଧ ବୋଲି ଜଣାପଡ଼େ। ତେଣୁ ଆପଣ ଯଦି ଦୁବାଇ ଯିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କର ପ୍ରେମ ସମ୍ପର୍କକୁ ସମ୍ଭାଳିକି ନେବେ ଏବଂ ବୁଝି ବିଚାରି କରିବେ। ଟ୍ୟାକ୍ସ ମୁକ୍ତ ଦେଶ। ଦୁନିଆରେ ପ୍ରାୟ ସବୁ ଦେଶ ନିଜ ନିଜ ଦେଶର ନାଗରିକଙ୍କ ଠାରୁ ବିଭିନ୍ନ କାର୍ଯ୍ୟ ପାଇଁ ଟ୍ୟାକ୍ସ ନେଉଥିବା ବେଳେ ଦୁବାଇ ଏକ ଟ୍ୟାକ୍ସ ମୁକ୍ତ ଦେଶ ରୂପେ ଜଣାଶୁଣା। ଏଠି ଟ୍ୟାକ୍ସ ନିଆଯାଏ ନାହିଁ। ବରଂ ଆଶ୍ଚର୍ଯ୍ୟ କଥା, ଏଠାକାର ଅର୍ଥ ବ୍ୟବସ୍ଥା ଦୁନିଆର 20 ଦେଶରେ ଥିବା ସୁସ୍ଥ ଅର୍ଥ ବ୍ୟବସ୍ଥା ମଧ୍ୟରୁ ଅନ୍ୟତମ। ମଦ୍ୟପାନ ଆଇନ। ଦୁବାଇରେ ମଦକୁ ନେଇ ରହିଛି କଟକଣା। ଏଠାରେ ମଦ୍ୟ ବିକ୍ରି ନିଷେଧ। ଏହା କେବଳ କିଛି ସ୍ୱତନ୍ତ୍ର ହୋଟେଲରେ ଦେଖିବାକୁ ମିଳେ। ଏପରିକି ଏଠାରେ ଆପଣଙ୍କୁ ଘରେ ମଦ ରଖିବାକୁ ଓ ମଦ ପିଇବାକୁ ମଧ୍ୟ ବିଶେଷ ଲାଇସେନ୍ସର ଆବଶ୍ୟକତା ପଡ଼େ। ଦୁବାଇ ବାଲାଙ୍କ ସଉକ। ସମଗ୍ର ବିଶ୍ୱର ଦେଶମାନଙ୍କ ଠାରୁ ଦୁବାଇର ଶେଖମାନେ କିଛି ଅଲଗା କରିବା ପାଇଁ ସବୁବେଳେ ଚିନ୍ତା କରନ୍ତି। ଅନ୍ୟମାନେ ସାଧାରଣତଃ କୁକୁର, ବିଲେଇ ପାଳୁଥିବା ବେଳେ ଏଠାରେ ଅନେକଙ୍କ ଘରେ ଦେଖିବାକୁ ମିଳେ ବାଘ ଓ ସିଂହଙ୍କୁ। ବାଘ ଓ ସିଂହଙ୍କୁ ପୋଷା କରି ରଖିବାରେ ଏଠାରେ ଦେଖିବାକୁ ମିଳେ ଅଭୂତପୂର୍ବ ସଉକ। ଅନେକଙ୍କ ଘରେ ହିଂସ୍ରଜନ୍ତୁ ପାଳନର ସଉକ ଦେଖିବାକୁ ମଧ୍ୟ ମିଳିଥାଏ। ଶୁକ୍ରବାର ଓ ଶନିବାର ନମାଜ ପାଇଁ ଏଠାରେ ଶୁକ୍ରବାର ଓ ଶନିବାରକୁ ୱିକେଣ୍ଡ ଡେ ବୋଲି ଧରାଯାଏ। ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର। ନ୍ୟୁୟର୍କର ଆଟଲାଣ୍ଟା ଓ ବେଜିଂର କ୍ୟାପିଟାଲ ଏୟାରପୋର୍ଟ ପରେ ଦୁନିଆର ତୃତୀୟ ସୁନ୍ଦର ଏୟାରପୋର୍ଟ ରହିଛି ଦୁବାଇରେ। ପାଖାପାଖି 9 କୋଟି ଲୋକ ବର୍ଷକୁ ଏହି ଏୟାରପୋର୍ଟକୁ ବ୍ୟବହାର କରନ୍ତି। ଏହି ଏୟାରପୋର୍ଟରୁ ପାଖାପାଖି 150ଟି ଦେଶକୁ ସିଧାସଳଖ ବିମାନ ଯୋଗାଯୋଗ ରହିଛି। ସୁନାର ରାଜଧାନୀ। ସୁନାକୁ ଭଲ ପାଉଥିବା ଲୋକଙ୍କୁ ଦୁବାଇ ଛଡ଼ା ଅନ୍ୟ କେଉଁ ସହର ପସନ୍ଦ ହିଁ ହେବ ନାହିଁ। ପାଖାପାଖି 4 ଲକ୍ଷ ସୋରୁମ୍ ରହିଛି ଦୁବାଇରେ। ଏହି ସୋରୁମ୍ ଗୁଡ଼ିକରେ 1 ଗ୍ରାମରୁ 6 କିଲୋ ପର୍ଯ୍ୟନ୍ତ ସୁନା ମିଳିଥାଏ। ତେବେ ସୁନାକୁ ନେଇ ଶେଖମାନଙ୍କର ମଧ୍ୟ ଅନ୍ଦାଜ ନିଆରା। ସେମାନେ ସୁନାରେ ତିଆରି କାର୍, ଫୋନ୍, ଘଡ଼ି, ଏପରିକି ସୁନାର କମୋଡ ମଧ୍ୟ ବ୍ୟବହାର କରିବାରେ ପଛଘୁଞ୍ଚା ଦିଅନ୍ତି ନାହିଁ। ସୁପର ମେଟ୍ରୋ। ଦୁବାଇ ସହରରେ 80 କିଲୋମିଟର ମେଟ୍ରୋ ତିଆରି ହେବା ଏକ ସର୍ବକାଳୀନ ରେକର୍ଡ ହୋଇଛି। ଏହି ମେଟ୍ରୋ ଆପଣଙ୍କ ଦୁବାଇରୁ ଗୋଟିଏ କୋଣରୁ ଅନ୍ୟ କୋଣକୁ ମାତ୍ର 45 ମିନିଟରେ ପହଞ୍ଚାଇ ଦେଇପାରିବ। ଜନସଂଖ୍ୟା। ଦୁବାଇରେ ପାଖାପାଖି 200 ଦେଶର ଲୋକ ରହିବା ଦେଖିବାକୁ ମିଳେ। ଏଠାରେ ଭାରତ, ପାକିସ୍ତାନ, ବାଂଲାଦେଶ, ଫିଲିପାଇନ୍ସ, ନେପାଳ ଦେଶର ଅନେକ ଲୋକ ଦେଖିବାକୁ ମିଳନ୍ତି। ଦୁବାଇ ଲ୍ୟାଣ୍ଡ। ଆମେ ସମସ୍ତେ ଜାଣିଛେ, ବିଶ୍ୱର ଏକ ସୁପରିଚିତ ଲ୍ୟାଣ୍ଡ ହେଉଛି ଡିଜନି ଲ୍ୟାଣ୍ଡ। ଏହି ନାଁକୁ ପ୍ରାୟ ସମସ୍ତେ ଜାଣନ୍ତି। ହେଲେ ଏବେ ଦୁବାଇରେ ଡିଜନି ଲ୍ୟାଣ୍ଡ ଠାରୁ ଦୁଇ ଗୁଣ ଆକର୍ଷଣୀୟ ଏକ ଲ୍ୟାଣ୍ଡ ତିଆରି ହେବାକୁ ଯାଉଛି, ଯାହାକୁ ଦୁବାଇ ଲ୍ୟାଣ୍ଡ କୁହାଯିବ ଏବଂ ଏହି ଲ୍ୟାଣ୍ଡ 2020ରେ ନିର୍ମିତ ହୋଇଯିବ। ଏହା ବିଶ୍ୱର ସବୁଠୁ ବଡ଼ ପର୍ଯ୍ୟଟନ କ୍ଷେତ୍ର ହୋଇ ମଧ୍ୟ ରହିବ। ଘୁମୁଥିବା ବିଲ୍ଡିଂ। ଦୁବାଇ ବିଶ୍ୱର ପ୍ରଥମ ଘୂର୍ଣ୍ଣନ ବିଲ୍ଡିଂ ତିଆରି କରିବାକୁ ଯାଉଛି, ଯାହାର ଉଚ୍ଚତା 1375 ଫୁଟ ରହିବ। 2020 ଶେଷ ସୁଦ୍ଧା ଏହାର ତିଆରି ସମ୍ପୂର୍ଣ୍ଣ ହୋଇଯିବ। ସବୁଠୁ ବଡ଼ କଥା, ଏହି ବିଲ୍ଡିଂ ଯେତେ ଶକ୍ତି ଖର୍ଚ୍ଚ କରିବ, ତାର 10 ଗୁଣ ଶକ୍ତି ଉତ୍ପାଦିତ କରିବ। ଅପରାଧ ସଂଖ୍ୟା। ଦୁବାଇରେ ଅପରାଧ ସଂଖ୍ୟା 0% କହିଲେ କିଛି ଭୁଲ ହେବ ନାହିଁ। ପ୍ରାୟ ସବୁ ଦେଶରେ ଅପରାଧ ସଂଖ୍ୟା ବଢୁଥିବା ବେଳେ ଦୁବାଇରେ ଅପରାଧ ସଂଖ୍ୟା 0%। ତଥାପି ଏଠି ରହିଛି ଅତ୍ୟାଧୁନିକ ପୋଲିସ ଷ୍ଟେସନ। ଅନ୍ୟ ସହର ଭଳି ଏଠି ପୋଲିସ ଷ୍ଟେସନ ଯାଇ କମ୍ପ୍ଲେନ କରିବାକୁ ପଡ଼େ ନାହିଁ, କାରଣ ଏଠି ପୋଲିସ ଷ୍ଟେସନରେ ଲାଗିଛି ଅତ୍ୟାଧୁନିକ ଡିଜିଟାଲ ମେସିନ୍, ଯେଉଁଠି ଆପଣ ଅନଲାଇନ ମାଧ୍ୟମରେ ନିଜର କମ୍ପ୍ଲେନ ଦର୍ଜ କରାଇପାରିବେ। ଏହା ସହ ଏଠାକାର ପୋଲିସ ନିଜର ଡ୍ୟୁଟି ଅତ୍ୟାଧୁନିକ ଗାଡ଼ି ବ୍ୟବହାର କରି କରିଥାନ୍ତି, ଯାହା ବିଶ୍ୱର ପ୍ରାୟ ଅନେକାଂଶ ଦେଶରୁ ମହଙ୍ଗା ଗାଡ଼ି ବୋଲି ଜଣାଯାଇଥାଏ, ଯାହାର ଦାମ 15ରୁ 20 କୋଟି ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ଏହାଛଡ଼ା ଏଠି ଇସଲାମିକ ନିୟମ କଡ଼ାକଡ଼ି ପାଳନ କରାଯାଏ। ସାରିଆ ଆଇନ ମଧ୍ୟ ଏଠାରେ ଅତ୍ୟନ୍ତ କଠୋର ବୋଲି ବିବେଚନା କରାଯାଏ। ହୋଟେଲ ବୁର୍ଜ ଅଲ ଆରବ। ଏଠାକାର ବୁର୍ଜ ଅଲ ଆରବ ହୋଟେଲ ବିଶ୍ୱର ସବୁଠାରୁ ଉଚ୍ଚ, ସବୁଠାରୁ ବଡ଼ ଓ ମହଙ୍ଗା ହୋଟେଲ। ଏହି ହୋଟେଲର ରୁମ୍ର ଦାମ ଗୋଟିଏ ଦିନ ପାଇଁ ପାଖାପାଖି 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଥାଏ। ଯଦି ଆପଣ ଏହି ହୋଟେଲରେ ରହିବାକୁ ଚାହାନ୍ତି, ତାହେଲେ ଏହି ହୋଟେଲ ସମ୍ପର୍କରେ ଜାଣି ନିଅନ୍ତୁ। ଏୟାର ଟ୍ୟାକ୍ସି। ବିଶ୍ୱର ଅନେକ ଦେଶରେ ଓଲା, ଉବେର ଭଳି ଅତ୍ୟାଧୁନିକ ଯାନବାହନ ବା ଟ୍ରାନ୍ସପୋର୍ଟ ବ୍ୟବହାର କରନ୍ତି ଲୋକେ। କିନ୍ତୁ ଦୁବାଇରେ ଏୟାର ଟ୍ୟାକ୍ସିର ପ୍ରଚଳନ ରହିଛି। ମାନେ ଆକାଶ ମାର୍ଗରେ ଆପଣ ଟ୍ୟାକ୍ସି ଭଡ଼ା କରି ଯାତାୟାତ କରିପାରିବେ। ଟ୍ରାଫିକ ସମସ୍ୟାକୁ ଏଡ଼ାଇବା ପାଇଁ ଯାଇ ଏହି ବ୍ୟବସ୍ଥା କରିଛନ୍ତି ଦୁବାଇ ସରକାର। ଯଦି ଆପଣମାନେ ଏହି ଏୟାର ଟ୍ୟାକ୍ସିର ମଜା ନେବାକୁ ଚାହାନ୍ତି, ତାହେଲେ ତ ଆପଣଙ୍କୁ ଦୁବାଇ ଯିବାକୁ ପଡ଼ିବ। କ୍ରିକ୍ ହାର୍ବର ଟାୱାର। ଏହା ଦୁନିଆର ସବୁଠୁ ବଡ଼ ଇମାରତ, ଯାହା ଏବେ ନିର୍ମାଣାଧୀନ ରହିଛି। 2020 ସୁଦ୍ଧା ଏହାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଦୁବାଇ ମଲ୍। ଦୁବାଇ ମଲ୍ ବିଶ୍ୱର ସବୁଠୁ ବଡ଼ ମଲ୍। ଏଠି ପ୍ରାୟ ପ୍ରତ୍ୟେକ ବ୍ରାଣ୍ଡର ଜିନିଷ ମିଳୁଥିବା ବେଳେ ଦୁନିଆର ସବୁଠୁ ବଡ଼ ମହଙ୍ଗା କାର୍ ଯଥା ଲ୍ୟାଣ୍ଡ ରୋଭର, ମର୍ସିଡିଜ, ଅଡି, ଫରାରୀ, ଲାମ୍ବୋର୍ଜିନି ମଧ୍ୟ ବିକ୍ରି ପାଇଁ ଉପଲବ୍ଧ ହୁଏ। ଖାଇବା ପିଇବା ମାମଲାରେ ଏଠାକାର ବ୍ୟବସ୍ଥା ନିଆରା। ଦୁନିଆର ପ୍ରାୟ 100 ଦେଶରୁ ଉର୍ଦ୍ଧ୍ୱ ଦେଶର ଖାଦ୍ୟ ଏଠି ଖାଇବାକୁ ମିଳିପାରିବ। ଦୁବାଇ ମରୁଭୂମିରେ ତାପମାତ୍ରା ପ୍ରାୟ ବର୍ଷ ସାରା 45 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ରହିଥିବା ବେଳେ ଏହି ମଲ୍ ଭିତରେ ବରଫର ମଜା ମଧ୍ୟ ପର୍ଯ୍ୟଟକମାନେ ନେଇଥାନ୍ତି। ରେଡ୍ ଲାଇଟ୍ ଅଞ୍ଚଳ। ଦୁବାଇରେ ଏବେ ଦେହ ବେପାର ହୁ ହୁ ହୋଇ ବଢ଼ି ଚାଲିଛି। ଏମିତି ତ ଦୁବାଇରେ ଦେହ ବେପାର ଏକ ଅପରାଧ ରୂପେ ଗଣାଯାଉଥିଲେ ହେଁ ଏଠି ଅନେକାଂଶରେ ଦେହ ବେପାର ଦେଖିବାକୁ ମିଳେ। କିଛି ହୋଟେଲ ଓ କିଛି ସ୍ୱତନ୍ତ୍ର ଅଞ୍ଚଳରେ ଦେହଜୀବୀମାନେ ଏଠି ଧନ୍ଦା କରିଥାନ୍ତି। ଏଠାରେ ଦେହ ବେପାର କରୁଥିବା ଯୁବତୀମାନେ ଖାସ କରି ଦକ୍ଷିଣ ଏସିଆ ଦେଶ ଯଥା ଥାଇଲାଣ୍ଡ ଓ ଇଣ୍ଡୋନେସିଆରୁ ଆସିଥାନ୍ତି। ଏଠାକାର ବଡ଼ ବଡ଼ ହୋଟେଲ ନିଜ ଗ୍ରାହକଙ୍କୁ ଖୁସି କରିବା ପାଇଁ ଯୁବତୀମାନଙ୍କୁ ମନୋରଞ୍ଜନ ପାଇଁ ବ୍ୟବହାର କରିଥାନ୍ତି। ସ୍ୱତନ୍ତ୍ର ସୁବିଧା। ଦୁବାଇରେ ଅନେକ ପ୍ରକାର ସ୍ୱତନ୍ତ୍ର ସୁବିଧା ରହିଛି, ଯଥା କାର ହୋମ୍ ଡେଲିଭରି ଏଠାରେ ହେଲିକପ୍ଟର ମାଧ୍ୟମରେ କରାଯାଇଥାଏ। ଆପଣ ଦୁବାଇରେ ଯଦି ଗାଡ଼ି କିଣୁଛନ୍ତି, ତେବେ ଆପଣଙ୍କୁ ନିଜେ ଘରକୁ ଗାଡ଼ି ଆଣିବା ଦରକାର ପଡ଼େ ନାହିଁ, କାରଣ ସୋରୁମ୍ ହିଁ ଆପଣଙ୍କୁ ଘର ପର୍ଯ୍ୟନ୍ତ ହେଲିକପ୍ଟର ଜରିଆରେ ଅକ୍ଷତ ଅବସ୍ଥାରେ କାରକୁ ପହଞ୍ଚାଇ ଦେଇଥାନ୍ତି। ବୁର୍ଜ ଖଲିଫା। ବୁର୍ଜ ଖଲିଫା ଦୁନିଆର ସବୁଠୁ ବଡ଼ ଇମାରତ, ଯାହାର ଉଚ୍ଚତା 829 ମିଟର।
ଅର୍ଥାତ୍ 2722 ଫୁଟ। 2004 ମସିହାରେ ନିର୍ମିତ ହୋଇଥିବା ଏହି ଇମାରତ 2010ରେ ଶେଷ ହୋଇଥିଲା। ଏଠାରେ ଅଫିସ, ମଲ୍, ସୁଇମିଂ ପୁଲର ଭରପୁର ସୁବିଧା ରହିଛି ଏବଂ 76 ମହଲାରେ ରହିଛି ଏକ ମସଜିଦ୍। ଏହି ଇମାରତରେ ସବୁଠୁ ଉଚ୍ଚ ସ୍ଥାନରେ ରହିଥିବା ରୁମ୍ରେ ତଳେ ରହିଥିବା ଲୋକଙ୍କ ଅପେକ୍ଷା 2 ମିନିଟ୍ ଅଧିକ ସୂର୍ଯ୍ୟ ଦେଖିବାକୁ ମିଳେ, ଯାହା ପାଇଁ ରମଦାନ ସମୟରେ ଏମାନେ 2 ମିନିଟ୍ ଡେରିରେ ରୋଜା ପାଳନ କରିଥାନ୍ତି। ପାମ୍ ଜୁମେରାହ ଆଇଲ୍ୟାଣ୍ଡ। ଦୁନିଆର ସବୁଠୁ ସୁନ୍ଦର ସହର ଭାବେ ପାମ୍ ଜୁମେରା ସମୁଦ୍ର ଉପରେ ତିଆରି ହୋଇଛି, ଯାହା ଦେଖିଲେ ଲାଗେ ଯେମିତି ସ୍ୱପ୍ନର ସହର। ସବୁଠୁ ବଡ଼ କଥା, ଭୟଙ୍କର ସାମୁଦ୍ରିକ ବାତ୍ୟା ଓ ଭୂମିକମ୍ପରେ ମଧ୍ୟ ଏହି ସହରର କୌଣସି କ୍ଷତି ହେବ ନାହିଁ। ଏହି ଦ୍ୱୀପରେ ପାଖାପାଖି 8000 ଘର ଓ 250ରୁ ଉର୍ଦ୍ଧ୍ୱ ସପିଂ ମଲ୍ ଓ ରେଷ୍ଟୁରାଣ୍ଟ ଦେଖିବାକୁ ମିଳେ। ତାଳଗଛ ଆକୃତିର ଏହି ସହର ବିଶ୍ୱର ସର୍ବଶ୍ରେଷ୍ଠ ଆଶ୍ଚର୍ଯ୍ୟ ବୋଲି ମଧ୍ୟ କିଛି ଲୋକ କହିଥାନ୍ତି। ତେଣୁ ଏବେ ଦୁବାଇ ବୁଲିଯିବାକୁ ଚାହୁଁଥିଲେ ଏହି ସୂଚନା ଆପଣଙ୍କ କାର୍ଯ୍ୟରେ ଲାଗିବ।